ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଟ୍ୟୁବଲାଇଟ୍ ଅଛି ତ ବହୁତ ଲୋକ କ'ଣ କରନ୍ତି ନା ଏ ଟ୍ୟୁବଲାଇଟ୍କୁ ଫୋପାଡ଼ି ଦିଅନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ୟୁବଲାଇଟ୍ କେମିତି ରିପେୟାର କରାଯାଏ ତ ସେ ବିଷୟରେ କହିବି। ତ ଟ୍ୟୁବଲାଇଟ୍କୁ ଯଦି ଆପଣଙ୍କ ଘରେ ଖରାପ ହେଇଯାଉଛି ତ ତାକୁ ଆପଣ ଫୋପାଡ଼ନ୍ତୁ ନାହିଁ, ବହୁତ ସହଜରେ ତାକୁ ଆପଣ ରିପେୟାର କରିପାରିବେ। ଦେଖନ୍ତୁ, ଇଏ ଗୋଟେ ମୋ ପାଖରେ ଟ୍ୟୁବଲାଇଟ୍ ଅଛି। ଏଇଟା ଅଛି ଆମର କି କମ୍ପାନୀ, ଜୁବାସ କମ୍ପାନୀର ଗୋଟେ ଟ୍ୟୁବଲାଇଟ୍ ଅଛି। ତ ଚାଲନ୍ତୁ ଆକୁ ଆମେ ଆଜି ରିପେୟାର କରିବା ଦେଖିବା। ତ ସର୍ବପ୍ରଥମେ ଆପଣ ଏଇ ଯେଉଁ ଲକ୍ର ଏଇ ମୁଣ୍ଡଟାକୁ ଟିକେ ପ୍ରେସ୍ କରିକି ଆକୁ ଟେକିଦେଲେ ତ ଇଏ ଉଠିଯିବ। ତୋର ଆର ଏକର ମୁଣ୍ଡଟା ନୁହଁ, ଆର କରଟା। ଦେଖନ୍ତୁ, ତ ଇଏ ବହୁତ ସହଜରେ ଖୋଲିଯିବ। ତ ଏଇ ତାରକୁ ଆପଣ ଆଣିବେ। ତ ସବୁ ପ୍ରୋସେସ୍ କହିବି କେଉଁ ମାଧ୍ୟମରେ ଆପଣ ଜାଣିବେ ଏଲଇଡି ଟ୍ୟୁବଲାଇଟ୍ ଆପଣଙ୍କର ଖରାପ ହେଇଛି କି କ'ଣ ହେଇଛି। ତ ଏଠୁ ଦେଖନ୍ତୁ, ଏ ଜାଗାରୁ ତାରଟାକୁ ପ୍ରେସ୍ କରିବେ, ପେଲିବେ, ତ ଏଠୁ ଆପଣ ତାରଟାକୁ ଟାଣିବେ। ତ ଆମର ତା ଭିତରେ ଗୋଟେ PCB driver ଥବ ବା MCPCB ଥବ। ଏଇ ଯେଉଁ ଏଲଇଡିକୁ ଜଳାଇବା ପାଇଁ ଗୋଟେ ଡ୍ରାଇଭର ଥବ, ଯେମିତି ଏଲଇଡି ବଲ୍ବରେ ଯେମିତି ଥାଏ, ତ ଏ ଟ୍ୟୁବଲାଇଟ୍ରେ ମଧ୍ୟ ସେମିତି ଗୋଟେ ଡ୍ରାଇଭର ଥବ। ତ ସେ ଡ୍ରାଇଭରକୁ ଆମେ ରିପେୟାର କରିବା। ତ ଫାଷ୍ଟ ଆପଣ କ'ଣ କରିବେ ନା, ଯେତେବେଳେ ଖୋଲି ସାରିବେ ଦେଖିବେ ଏ ଏଲଇଡି ଉପରେ ଦାଗ ଆସିଛି କି, ମାନେ କଳା କଳା ଦାଗ ଆସିଛି କି ନା। ଆମର ସେମିତି କିଛି ଦାଗ ଆସିନାହିଁ, ତାମାନେ ଆମର ଏଲଇଡି ଠିକ୍ ଅଛି। ତ ଆଉ ଗୋଟେ ଉପାୟରେ ମଧ୍ୟ ଜାଣିପାରିବେ ଆପଣ, ଏଲଇଡି ବ୍ୟାକଲାଇଟ୍ ଷ୍ଟ୍ରିପ୍ ଟେଷ୍ଟର ନେଇକି ମଧ୍ୟ ଜାଣିପାରିବେ। ତ ଏସବୁ ଜିନିଷକୁ ମରାମତି କରିବା ପାଇଁ ଏ ଜିନିଷ ଆବଶ୍ୟକ। ଏ ଜିନିଷ ଯଦି ଆପଣଙ୍କ ପାଖରେ ଥାଏ ତ ଆପଣ ତାକୁ ବହୁତ ସହଜରେ ଟେଷ୍ଟ କରିପାରିବେ ଯେ ଆ ଦେହରେ କ'ଣ ଖରାପ ହେଇଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ ଦେଖେଇ ନାହିଁ କରେଣ୍ଟ ଦେଇକି। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ମୁଁ ଏଇଠି କରେଣ୍ଟ ଦେଲି, ଆମର ସିରିଜ୍ ବଲ୍ବ ଗ୍ଲୋ ହେଉଥିବ ଦେଖନ୍ତୁ। ତାପରେ ଏଇଠି ମୁଁ ସପ୍ଲାଇ ଦେଲି, ଦେଖନ୍ତୁ ଆମର ଏଇଠି ଜଳୁନାହିଁ ହେଲା। ତ ଆମର ଏଇଠି ଯାହା ବି ହେଲେ ଗୋଟେ ଜିନିଷ ଖରାପ ହେଇଥିବ, ଆମର କ'ଣ MCPCB ଖରାପ ହେଇଥିବ, ନହେଲେ ନାହିଁ ସରି ଡ୍ରାଇଭର ଖରାପ ହେଇଥିବ, ନହେଲେ ନାହିଁ PCB ଖରାପ ହେଇଥିବ। ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଏଲଇଡି ପିସ୍ ଏଇଟାକୁ ଚେକ୍ କରିବା ଏବଂ ଇଏ କେତେ ଭୋଲ୍ଟ ନେଉଛି ସେଇଟାକୁ ମଧ୍ୟ ଚେକ୍ କରିବା। ଯଦି ଏ ଡ୍ରାଇଭର ଆମର ଖରାପ ଥିବ, ନ ସଜଡ଼ା ହେଇପାରିବ, ତା ଦେହରେ ଆମେ ନୂଆ ଡ୍ରାଇଭର ମଧ୍ୟ ଲଗେଇ ପାରିବା। ଦେଖନ୍ତୁ, ପ୍ଲସ୍କୁ ପ୍ଲସ୍ରେ ଏବଂ ମାଇନସ୍କୁ ମାଇନସ୍ରେ ଦେଲେ ତ ଏ ଏଲଇଡି ଆମର ଜଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ସରି ଲାଗିଗଲା। ଦେଖନ୍ତୁ ଆମର ଇଏ ଜଳିଲା। ଆଉ ଡିସପ୍ଲେକୁ ଲକ୍ଷ୍ୟ କରନ୍ତୁ, ଦେଖାଉଛି 67.1, ମାନେ ଇଏ ଆମର ନର୍ମାଲ LED bulb 9 watt LED bulb ଯେଉଁ MCPCBରେ ଜଳେ ମଧ୍ୟ ଯଦି ଆପଣ କିଛି ଡ୍ରାଇଭର ଯଦି ନ ମିଳିବ ତ ଆପଣ 9 ୱାଟ୍ ଡ୍ରାଇଭର ଲଗେଇଦେବେ ଏଲଇଡି ବଲ୍ବର, ତ ଆ ଦେହରେ ମଧ୍ୟ ଇଏ ଜଳିବ ହେଲା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମୁଁ ଏ ଡ୍ରାଇଭରକୁ ଖୋଲି ଦେଉଛି ତ ଏଇଠି ସର୍ବପ୍ରଥମେ ମୋତେ ଏଇଠି ନଜର ଆସିଯାଉଛି ଯେ ଦେଖନ୍ତୁ ଆର ଫଲ୍ଟ କ'ଣ କ'ଣ ହେଇଛି। ତ MOB, ଏ ରେଜିଷ୍ଟାନ୍ସ, ଏ ଯେଉଁ କାପାସିଟର ଏଇଟା ଫାଟିଯାଇଛି। ତ ଇଏ କେମିତି ଫାଟିଛି ମଧ୍ୟ ଆପଣଙ୍କୁ କହିଦେଉଛି। ୟା ଦେହରେ ହାଇ ଭୋଲ୍ଟେଜ୍ ପଡ଼ିଛି। ଯେତେବେଳେ ଇଏ ହାଇ ଭୋଲ୍ଟେଜ୍ ପଡ଼ିଛି, ଏ ଜାଗାରେ ଯେଉଁ MOB ଲାଗିଛି, ତ ଏ MOBର ଗୋଟେ ନିର୍ଦ୍ଦିଷ୍ଟ ଭୋଲ୍ଟେଜ୍ ଥାଏ ଯେ ତା ଦେହରୁ ଅଧିକା ଭୋଲ୍ଟେଜ୍ ଆସିବ ତ ଇଏ ତା ଦୁଇଟା ସାଇଡ଼୍ ସର୍ଟ ହେଇଯିବ। ଇଏ ଫେଜ୍ ନ୍ୟୁଟ୍ରାଲରେ MOB connection ହେଇଥାଏ। ତ ଇଏ ଯେତେବେଳେ ସର୍ଟ ହେଇଯିବ ତ ଆ ଉପରେ ଏ ଯେଉଁ ରେଜିଷ୍ଟାନ୍ସ ଲାଗିଛି, ତ ଏ ରେଜିଷ୍ଟାନ୍ସ ଆମର ପଡ଼ିଯିବ। ଦେଖନ୍ତୁ, ମୁଁ ଏଇ ଦୁଇଟା ପଏଣ୍ଟରେ ରେକ୍ଟିଫାୟାରରେ ଲଗେଇକି ଦେଖିବି, ଆମର ଡାଇରେକ୍ଟ କରେଣ୍ଟ ଦେବି ତ ଆମର ଏଇଠି ଜଳିବ। ଦେଖନ୍ତୁ, ମୁଁ ଫାଷ୍ଟ ଏଗୁଡ଼ାକ ସବୁ କାଢ଼ି ଦେଉଛି। ଦେଖନ୍ତୁ, ତ ଆମେ ସେମ୍ ଗୋଟେ ଏଲଇଡି ବଲ୍ବର ଏସବୁ କମ୍ପୋନେଣ୍ଟସ୍ କାଢ଼ିକି ଆ ଦେହରେ ଲଗେଇଦେବା ଏବଂ ଆମର ଏଲଇଡି ବଲ୍ବ ବହୁତ, ଆମର ଏଲଇଡି ବଲ୍ବ ଆଗରୁ ଯେଉଁ ସରି ଆମର ଟ୍ୟୁବଲାଇଟ୍ ଆଗରୁ ଯେମିତି ଚାଲୁଥିଲା ତ ସେମିତି ମଧ୍ୟ ଚାଲିବ, କୌଣସି ଅସୁବିଧା ନାହିଁ। କେବଳ ଆ ଦେହରେ ହାଇ ଭୋଲ୍ଟେଜ୍ ପଶୁଛି ବୋଲିକି ତ ଇଏ ଆମର ଏମିତି ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ସିରିଜରେ ଏଇଟା ସପ୍ଲାଇ ଦେବି। ଦେଖନ୍ତୁ, ଆମର ଏଇଠି ଟ୍ୟୁବଲାଇଟ୍ ଜଳିଲା, ଦେଖିଲେ ତ ଫ୍ରେଣ୍ଡସ୍। ତ ଆପଣ ଏଇଠୁ ମଧ୍ୟ ଚାହିଁଲେ ତାର ସପ୍ଲାଇ କନେକ୍ସନ୍ ଦେଇକି ଆକୁ ଜଳେଇ ପାରିବେ, କିନ୍ତୁ ଆମେ ଆ ଦେହରେ କମ୍ପୋନେଣ୍ଟସ୍ ଗୁଡ଼ାକ ଲଗେଇଦେବା। ଲଗେଇଦେଲେ ଇଏ ଯେଉଁ ଯେମିତି ଆ ଦେହରେ ହାଇ ଭୋଲ୍ଟେଜ୍ ପଶିଲା, ଇଏ ପଡ଼ିଲା ନାହିଁ, କେବଳ ଏଇ ଯେଉଁ ତାର ହାଇ ଭୋଲ୍ଟେଜ୍ ପାଇଁ ଯେଉଁ ପ୍ରୋଟେକ୍ସନ୍ ପାଇଁ ଯେଉଁ ଲାଗିଥିଲା ତ ସେଇଗୁଡ଼ା ପଡ଼ିଗଲା। ତ ସେମିତି ଆମେ ଆକୁ ପୁଣି ଥରେ ଲଗେଇଦେବା। ଦେଖନ୍ତୁ, ମୁଁ ଗୋଟେ ଏଲଇଡି ବଲ୍ବର ଡ୍ରାଇଭର ନେଉଛି, ଖରାପ ଏଲଇଡି ବଲ୍ବର ଡ୍ରାଇଭର। ଦେଖନ୍ତୁ, ଇଏ ଗୋଟେ ଖରାପ ଏଲଇଡି ବଲ୍ବର ଡ୍ରାଇଭର ଅଛି। ଆ ଦେହରେ ଆପଣଙ୍କୁ ସବୁ କମ୍ପୋନେଣ୍ଟସ୍ ମିଳିଯିବ। ଦେଖନ୍ତୁ, ଏ ଯେଉଁ ନୀଳ କଲର୍ଟା ଏଇଟା ହେଉଛି MOB, ଏଇଟା ଗୋଟେ କାପାସିଟର, ତାପରେ ଆଉ କ'ଣ ରେଜିଷ୍ଟର ଦୁଇଟା। ତ ଆ ମୂଳରେ ଫାଷ୍ଟ ଯେଉଁ ରେଜିଷ୍ଟର ଦୁଇଟା ଉପଡ଼ା ହେଇଥିବ ଏଇଠି ପଡ଼ିଥିବ।
ଦେଖନ୍ତୁ, ଏଇ ରେଜିଷ୍ଟର ଦୁଇଟା ଲଗେଇଦେବି, ନହେଲେ ଆପଣ ଯେକୌଣସି, ଦେଖନ୍ତୁ, ନହେଲେ ଆପଣ ଯେକୌଣସି ଫ୍ୟୁଜେବଲ୍ ରେଜିଷ୍ଟର ଦୁଇଟା ମଧ୍ୟ ଚାହିଁଲେ ଲଗେଇ ପାରିବେ। ତ ଚାଲନ୍ତୁ, ଫଟାଫଟ ମୁଁ ଆ ଦେହରେ କନେକ୍ସନ୍ ଗୁଡ଼ା କରିଦେଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ତାକୁ ଏବେ ଠିକ୍ କରିଦେଇଛି ଏବଂ ତାର ଯେଉଁଠି କମ୍ପୋନେଣ୍ଟ ଲାଗିବା କଥା ସବୁ ଲଗେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ଚେକ୍ କରୁଛି। ତ ମୁଁ ଏଠି ସିରିଜ୍ ଟେଷ୍ଟ ଲ୍ୟାମ୍ପ ଦେଖନ୍ତୁ ଚେକ୍ କଲି, ଇଏ ଆମର ଟ୍ୟୁବ୍ ଲାଇଟ୍ ଏବେ ଆମର ଠିକ୍ ଜଳିଲା। ତ ଆପଣ ମଧ୍ୟ ଯଦି ଆପଣଙ୍କର ଟ୍ୟୁବ୍ ଲାଇଟ୍ ଏମିତି ଖରାପ ହେଇଥିବ, ତା ଦେହରେ ଯଦି କମ୍ପୋନେଣ୍ଟସ୍ ଦେଖିବେ, ବହୁତ ଟ୍ୟୁବ୍ ଲାଇଟ୍ରେ ଏମିତି କମ୍ପୋନେଣ୍ଟସ୍ ପଡ଼ିଯାଇଥାଏ, ତ ଆପଣ ତାକୁ ବହୁତ ସହଜରେ ଲଗେଇ ପାରିବେ। ନହେଲେ ନାହିଁ ତାକୁ ସେ ଜାଗାରୁ ମଧ୍ୟ ଡାଇରେକ୍ଟ କରିଦେଲେ ତ ସିଏ ମଧ୍ୟ ଆମର ଜଳିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୁଁ ଏବେ ଫାଇନାଲି ତାକୁ ତାର ସକେଟ୍ରେ ସବୁ ଫିଟିଂ କରିଦେଉଛି। ତ ଫ୍ରେଣ୍ଡସ୍, ଯେତେ ବି ରିପେୟାରିଂ କାମ ଅଛି, ତ ସବୁ ଜିନିଷକୁ ଆପଣ ଯଦି ଲକ୍ଷ୍ୟ କରି ଠିକ୍ସେ ଦେଖିବେ, ତ ଆପଣ ତା ଦେହରୁ ବହୁତ ଜିନିଷ ମାନେ ବହୁତ କମ୍ ଖର୍ଚ୍ଚରେ ତାକୁ ପୁନର୍ବାର ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ତାକୁ ଫିଟିଂ କରିସାରିଲି। ତାପରେ ଆପଣଙ୍କୁ ଫାଇନାଲି ଏଇଠି କନେକ୍ସନ୍ କରି ଦେଖାଉଛି।